ZEE5 app download करें और देखें पूरे एपिसोड बिल्कुल फ्री।
ଆଶୀର୍ବାଦ ଥାଳି ପଠେଇଲି, ଗ୍ରହଣ କରିବ। ପଞ୍ଚାୟତର ନିଷ୍ପତ୍ତି ଅନୁସାରେ ବିଦ୍ୟାର ବାହାଘର କାଲି ହବ।
ଏବେ ଆଉ କିଛି ବାଟ ନାହିଁ ବାପା। ସରପଞ୍ଚ କଥା ତମକୁ ମାନିବାକୁ ହବ। ହେଲେ ବାପା, ତା କଥା ମାନିବା ଅପେକ୍ଷା ମୁଁ
ଏଇ, ତୁ କାହିଁକି ବ୍ୟସ୍ତ ହଉଛୁ? ହଁ, କିଛି ମାନିବିନି, ମାନିବିନି ମୁଁ କିଛି। ନା ସେ ସରପଞ୍ଚର କଥା ନା ଗାଁ ଲୋକଙ୍କ କଥା। ସେମାନେ କହିଦେଲେ କଣ ହେଇଗଲା? ଆରେ ତୁ ମୋ ଝିଅ, ତୋ ଜୀବନର ଭଲ ମନ୍ଦ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, ସେମାନଙ୍କର ନୁହେଁ। ହେ ମା, ତୁ ଜମା ବି କାନ୍ଦୁନି। ଆରେ ମୁଁ ଅଛି ନା, ତୋର କିଛି ବି ହବାକୁ ଦେବିନି। କଣ ଭାବିଛନ୍ତି କି ସେମାନେ? ଆମେ କଣ ତାଙ୍କ ହାତରେ କାଠ କଣ୍ଢେଇ? ଆମ ଜୀବନ ଭବିଷ୍ୟତର ଲଗାମ କଣ ସେମାନଙ୍କ ହାତରେ? ନା, ମୋଟେ ନୁହେଁ। ତମ ସରପଞ୍ଚ ପଣିଆ ତମ ପାଖରେ ଥାଉ। ଏ ଦୀପନ ମାଷ୍ଟର ଏଭଳି ଅନ୍ୟାୟକୁ କେବେ ବରଦାସ୍ତ କରିପାରିବନି କି କାହା ଆଗରେ ମୁଣ୍ଡ ପାତିବନି। ହେ ବିଦ୍ୟା, ତୁ କାନ୍ଦେନି। ଯେପର୍ଯ୍ୟନ୍ତ ତୋ ବାପା ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ସେ ତୋ ପାଇଁ ଲଢ଼ିବ। ଲଢୁ ଲଢୁ ଯଦି ହାରିଯାଉ ତେବେ କୋଉ ନଈ କି ପୋଖରୀକି ନେଇ ଆମେ ଦି ପ୍ରାଣୀ ଆତ୍ମହତ୍ୟା କରିବା। ହେଲେ ସହିବାନି, ବିଲକୁଲ ସହିବାନି।
ବାପା।
ଭକ୍ତି, ସେ ମଙ୍ଗଳସୂତ୍ର ମତେ ଦିଅ, ମୁଁ ତାକୁ ଫେରେଇ ଦେବି।
ନାଇଁ ନାଇଁ ଆଦି, ତମେ ଭୁଲ ଭାବୁଛ। ଆମେ ଅଭିଙ୍କ ମଙ୍ଗଳସୂତ୍ର ଫେରେଇ ଦବା, ମୋ ପାଖରେ ତମ ମଙ୍ଗଳସୂତ୍ର ଥାଉ।
ଦିଅ, ଦଉନ ମତେ ମଙ୍ଗଳସୂତ୍ର, ଦେଇଦିଅ ମତେ।
ଆଦି, ଆଦି, ଆଦି।
ମତେ ଦିଅ ଭକ୍ତି।
ଆଦି, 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 ମୋ କଥା ଶୁଣ ଆଦି।
ଆଦି ଭାଇ ଡ୍ରଇଂ ରୁମ୍ରେ କ'ଣ ପାଇଁ ବସିଛନ୍ତି? ଏପର୍ଯ୍ୟନ୍ତ ଶୋଇବାକୁ କ'ଣ ପାଇଁ ଯାଇନାହାନ୍ତି?
ପରେ କୌଣସି କଥାରୁ ଦୁଃଖ ପାଇବା ଅପେକ୍ଷା ଏବେଠୁ ସତର୍କ ରହିଯିବାଟା ଭଲ। ଅଭିଙ୍କ ଉପରେ ନଜର ରଖ। ୟାଠୁ ଅଧିକ ମୁଁ ତତେ ଆଉ କିଛି ବି କହିପାରିବିନି। ତତେ କହିଥିଲି ନା ସତର୍କ ରହ, ଅଭିଙ୍କ ଉପରେ ନଜର ରଖ। ସିଏ ଭକ୍ତି ପାଇଁ ବିଲକୁଲ ପର ନୁହନ୍ତି କି ଭକ୍ତି ତାଙ୍କ ପାଇଁ।
ପାଇଁ ଯିବି? ମୁଁ ଯିବିନି। ଏଥର ଭୁଲ ତାଙ୍କର। ମୁଁ ସତ କହିବା ପରେ ବି ସେ ମୋ କଥାକୁ ଶୁଣିଲେନି, ମତେ ବିଶ୍ୱାସ କଲେନି। ସେ ଥରେ ବି ଭାବିଲେନି ତାଙ୍କର ଏମିତି ବିହେଭ୍ ପାଇଁ ମୋ ମନରେ କେତେ କଷ୍ଟ ହବ, ଜଣେ ସ୍ତ୍ରୀର ଆତ୍ମସମ୍ମାନକୁ କେତେ ବାଧିବ। ମୁଁ ମିଛ କହିନଥିଲି ଆଦି, ଓଲଟା ତମେ ତମ କହିଥିବା କଥାକୁ ଭୁଲିଗଲ। ଏବେ ତମେ ମତେ ଆସିକି ସରି କହିବ ଆଦି। ଆଜି ମୁଁ ତମକୁ ଭୁଲ ମାଗିବା ପାଇଁ ଯିବିନି ନା।
ଆଦି ଭାଇ ମନ ଦୁଃଖରେ ଶୋଇଛନ୍ତି। ଭକ୍ତି ସବୁ ଦେଖିଲା, କିନ୍ତୁ ପାଖକୁ ନ ଆସି ତା ରୁମକୁ ଫେରିଗଲା କ'ଣ ପାଇଁ? ମାୟା କଥା ମୁଁ କେବେ ବି ବିଶ୍ୱାସ କରିବିନି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁଛି, ଏମାନଙ୍କ ଭିତରେ କିଛି ତ ଗୋଟେ ହେଇଛି। ଏ ଘରେ କ'ଣ ଚାଲିଛି? ପ୍ରତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଏମିତି କ'ଣ ପାଇଁ ବଢ଼ି ଚାଲିଛି? କାରଣ କ'ଣ?
ସାହାଯ୍ୟ କରିବାକୁ ଚାହୁଁଛ? ତମେ ମତେ କି ସାହାଯ୍ୟ କରିପାରିବ? ମୁଁ ମରିଯିବାକୁ ଚାହୁଁଛି, ମତେ ମାରିଦେଇ ପାରିବ? କୁହ, ମାରିଦିଅ ମତେ, ମାରିଦିଅ। ମୋ ବାପାଙ୍କୁ ଏ କାମ କରିବାକୁ କହିପାରିବିନି କି ମୁଁ ନିଜେ ବି ମରିପାରିବିନି। ଆଉ ପରଦେଶୀ ବାବୁଙ୍କୁ ନ ଦେଖି ମରିଲେ ମୋ ମରିବା ବି ବେକାର ହେଇଯିବ।
ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଏ ପରଦେଶୀ ବାବୁଟା କିଏ, ଯିଏ ଏମିତି ଜଣେ ଝିଅର ଭଲ ପାଇବାକୁ ଆଭଏଡ୍ କରି ଚାଲିଗଲା। ମରିବା ପାଇଁ ରାସ୍ତାରେ ଏ ଝିଅର ହାତ ଛାଡ଼ି ଏକା ଚାଲିଗଲା। ଜାଣିନି ସେ ପରଦେଶୀ ବାବୁର ଅସୁବିଧାଟା କ'ଣ ହେଇଥିବ, ବଟ୍ ସେ ଯାହା ବି କଲା ଠିକ୍ କଲାନି। ଆରେ ଏମିତି କ'ଣ କିଏ କାହା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଯାଇପାରେ? ଯିଏ ଏମିତିକା ଭଲ ପାଇବାକୁ ରେସ୍ପେକ୍ଟ ଦେଇ ଜାଣିନି ସିଏ କି ମଣିଷ? ଗୋଟେ ଝିଅ ଆଜି ବି ସେ ପରଦେଶୀ ବାବୁଙ୍କୁ ସେମିତି ଭଲ ପାଉଛନ୍ତି। ତାଙ୍କର କୌଣସି ଭୁଲ ୟାଙ୍କ ଆଖିକୁ ଦେଖା ହିଁ ଯାଉନି। ନା ରାଗ ଅଛି, ନା ଅଭିଯୋଗ ଅଛି, ନା ଅଛି ଅଭିମାନ। I think ବୋଧେ ୟାକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା। ଗୋଟେ ରିଲେସନସିପକୁ ବଞ୍ଚେଇବା ପାଇଁ ଏମିତି ଗୋଟେ ଟ୍ରୁ ଡେଡିକେସନ ଦରକାର। ବଟ୍ ତୁ କ'ଣ କରୁଛୁ ଅମିତ? ଆଦି ସହ ବି ତ ତୋର ସମ୍ପର୍କ ଠିକ୍ ଏମିତି ଥିଲା ନା? ତୁ କ'ଣ ତୋର ଫ୍ରେଣ୍ଡସିପ୍ର ଡ୍ୟୁଟି ଠିକ୍ ଭାବରେ କରୁଛୁ? ତୋ ଫ୍ରେଣ୍ଡସିପ୍ ପାଇଁ ତୋର ମନରେ ସେ ଡେଡିକେସନ ଅଛି? କହ, ଅଛି କି ସେ ଡେଡିକେସନ? ସିଏ ତୋତେ ତା ଫ୍ୟାମିଲିର ଦାୟିତ୍ୱ ଦେଇଥିଲା, ତୋ ଉପରେ ଭରସା କରିଥିଲା, ବଟ୍ ତୁ କ'ଣ କଲୁ? ତା ଫ୍ୟାମିଲିକୁ ଛାଡ଼ିଦେଇ ଚୁପଚାପ ଚାଲି ଆସିଲୁ। I am so sorry Adi, I am sorry. ସେ ପରିବାର ଖାଲି ତୋର ନଥିଲା, ସେ ପରିବାର ମୋର ବି। ହଁ, ମୁଁ ଫେରିଯିବି, ମୁଁ ମୋ କଥା ନିଶ୍ଚୟ ରଖିବି। ମୁଁ ଏମିତି ମୋ ଫ୍ରେଣ୍ଡସିପ୍କୁ ବଦନାମ ହେବାକୁ ଦେଇପାରିବିନି। Yes, I have to go.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।